ୟୁଜିସି ଏବଂ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ପରୀକ୍ଷା ଆରମ୍ଭ ହୋଇଛି। କରୋନା କଟକଣା ଭିତରେ ପରୀକ୍ଷା ଆରମ୍ଭ ହୋଇଥିବା ଏସବୁ ପରୀକ୍ଷା ଅକ୍ଟୋବର 10 ସୁଦ୍ଧା ଶେଷ ହେବ। ପରୀକ୍ଷାକୁ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କିଭଳି ରହିଛି ବ୍ୟବସ୍ଥା, ସେ ସମ୍ପର୍କରେ ପରୀକ୍ଷା ନିୟନ୍ତ୍ରକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆରମ୍ଭ ହୋଇଯାଇଛି ଯୁକ୍ତ 3ର ୟୁଜି ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ତେବେ ସବିଶେଷ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ରେଭେନ୍ସାର କର୍ତ୍ତୃପକ୍ଷ। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଚିତ୍ର ରହିଛି?
ଆମେ ଯେଉଁ ୟୁଜିସିର ଗାଇଡ଼ଲାଇନ୍ସ ଆଉ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ପରୀକ୍ଷା କରୁଛୁ। ଆମେ ବର୍ତ୍ତମାନ 20 ସେପ୍ଟେମ୍ବର 20 ତାରିଖରୁ ପରୀକ୍ଷା ଷ୍ଟାର୍ଟ ହୋଇଯାଇଛି ଏବଂ ଏହା ଅକ୍ଟୋବର 10 ପର୍ଯ୍ୟନ୍ତ ଚାଲିବ। ଆଉ ଆମେ ଅନଲାଇନ୍ ଏକ୍ଜାମିନେସନ୍ କରୁଛୁ। +3 ଏବଂ ପିଜି ଏବଂ ଅନ୍ୟାନ୍ୟ ପ୍ରଫେସନାଲ କୋର୍ସର ପରୀକ୍ଷା ଚାଲିଛି। ଆଉ ଏପର୍ଯ୍ୟନ୍ତ ପିଲାମାନଙ୍କର କିଛି କମ୍ପ୍ଲେନ୍ ନାହିଁ। ସମସ୍ତଙ୍କର ପରୀକ୍ଷା ଟାଇମଲି ହେଉଛି ଆଉ ସେମାନେ ଟାଇମଲି ଆନ୍ସର ସିଟ୍ ମଧ୍ୟ ସବମିଟ୍ କରୁଛନ୍ତି।
ସାର୍, ଅନଲାଇନରେ କିଭଳି ଏକ୍ଜାମ କରାଯାଉଛି, କିଭଳି ସୁରୁଖୁରୁରେ ଏକ୍ଜାମ କରାଯାଉଛି, ସେ ବିଷୟରେ ଟିକେ କହିବେ କି?
ଯେମିତି ଅଫଲାଇନରେ କୋଶ୍ଚିନ୍ ପେପର ପିଲାମାନଙ୍କୁ ଦିଆଯାଏ, ସେମିତି ଅନଲାଇନ୍ ଏକ୍ଜାମିନେସନରେ ମଧ୍ୟ ଆମେ 20 ମିନିଟ୍ ପୂର୍ବରୁ, ପରୀକ୍ଷା ଷ୍ଟାର୍ଟ ହେବା ପୂର୍ବରୁ ସେମାନଙ୍କୁ ସେମାନଙ୍କର ଇମେଲ୍ ଆଇଡ଼ିରେ ଆଉ ସେମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇଥିରେ କୋଶ୍ଚିନ୍ ପେପର ଛାଡ଼ୁଛୁ ଏବଂ ଆମର ଯେଉଁ ରେଭେନ୍ସା ୟୁନିଭର୍ସିଟି ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ମଧ୍ୟ କୋଶ୍ଚିନ୍ ଅପଲୋଡ଼ କରୁଛୁ। ପରୀକ୍ଷା ସରିବାର ଯାହା ବି କୋଶ୍ଚିନ୍ ପେପରରେ ଯେତିକି ଟାଇମ୍ ଥିବ, ଫର୍ ଏକ୍ଜାମ୍ପଲ୍ କିଛି ପେପରରେ 2 ଘଣ୍ଟା ଥାଏ, କିଛି ପେପରରେ 3 ଘଣ୍ଟା ଥାଏ, ସେଇଥିରେ ମଧ୍ୟ 3 ଘଣ୍ଟା ପରେ ଆମେ ପିଲାମାନେ ତାଙ୍କର question paper answer script submit କରନ୍ତି। ସେମାନଙ୍କୁ ଘଣ୍ଟାଟେ ଟାଇମ୍ ଦିଆହେଇଛି, ଘଣ୍ଟାଟେ ଭିତରେ ସେମାନେ ସବମିଟ୍ କରିବେ କୋଶ୍ଚିନ୍। ସୋ ସପୋଜ ଗୋଟେ 3 ଘଣ୍ଟାର ପରୀକ୍ଷା, ସେଇଥିରେ ପିଲାମାନେ ଟୋଟାଲ 4 ଘଣ୍ଟା 15 ମିନିଟ୍ ମିଳୁଛି। 15 ମିନିଟ୍ କୋଶ୍ଚିନ୍ ପାଇବାରେ ଆଉ ଘଣ୍ଟାଟେ ଆନ୍ସର ସ୍କ୍ରିପ୍ଟ ସବମିଟ୍ କରିବାରେ। ସେମାନଙ୍କର ଅସୁବିଧା ଦେଖି, କାହାର କ'ଣ ନେଟୱାର୍କ ପାଉନଥିବ, ତେଣୁ ତାଙ୍କୁ ସେଇଟା ପୁଣି ସ୍କାନ୍ କରିବେ, ତାକୁ ଗୋଟେ PDF file କରିବେ, ସିଙ୍ଗଲ ଫାଇଲ୍ କରିବେ, କମ୍ପ୍ରେସ୍ କରିବେ, କରିକିରି ପଠେଇବେ। ତେଣୁ ଏଥିରେ କିଛି ଟାଇମ୍ ଲାଗେ। ତେଣୁ ସେମାନଙ୍କୁ ଘଣ୍ଟାଟେ ଟାଇମ୍ ଦିଆଯାଇଛି।
ଭାବରେ ଆପଣ ଶୁଣୁଥିଲେ କି ଅକ୍ଟୋବର 10ରେ ପରୀକ୍ଷା ସରିବ। ତେବେ କିଭଳି ପରୀକ୍ଷାକୁ ସୁଚାରୁ ରୂପରେ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ସେଥିପ୍ରତି ମଧ୍ୟ ବ୍ୟାପକ ଦୃଷ୍ଟି ଦିଆଯାଇଛି ରେଭେନ୍ସା କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଏବଂ ଯଦି କହିବା ପିଲାମାନେ କିଭଳି ସୁରୁଖୁରୁରେ ପରୀକ୍ଷା ଦେବେ, ଏଥର ଖାସ କରିକି ଚଳିତ ବର୍ଷ ଏଥର ଗୋଟେ ଇନୋଭେଟିଭ ଚିନ୍ତାଧାରା କରାଯାଇଛି ଯେ ଅନଲାଇନରେ ପିଲାମାନଙ୍କର ଏକ୍ଜାମ କରାଯାଉଛି, ଯାହାକି ସବୁଠାରୁ ବଡ଼ କଥା ରହିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।